ଡ଼ମଝର ଗ୍ରାମରେ ନୂତନ ସରପଞ୍ଚଙ୍କ ସ୍ଥାନ ଅଳଙ୍କୃତ। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଡ଼ମଝର ଗ୍ରାମ ପଞ୍ଚାୟତରେ ଆଜି ନୂତନ ସରପଞ୍ଚ ଶ୍ରୀମାନ ସଦାଶିବ ବେହେରା ନିଜର ସମର୍ଥନ ତଥା 11ଟି ୱାର୍ଡର ୱାର୍ଡ ମେମ୍ବରଙ୍କ ସହିତ ଆଜି ସେ ନିଜର ସ୍ଥାନ ଅଳଙ୍କୃତ କରିଛନ୍ତି। ଶ୍ରୀମାନ ବେହେରା ଡ଼ମଝର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ସହ ପାନୀୟ ଜଳ, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ବୃଦ୍ଧା ବିଧବା ଭତ୍ତା, ଧାନ ମଣ୍ଡି, ଇନ୍ଦିରା ଆବାସ, ଗୃହ ଶିକ୍ଷା ପ୍ରଭୃତି ଉପରେ ବିଶେଷ ଧ୍ୟାନ ଦେବା ସହ ଡ଼ମଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ସହିତ ସୁଖ ଦୁଃଖରେ ସବୁବେଳେ ସାମିଲ ହେବି ବୋଲି ନିଜର ମତ ରଖିଛନ୍ତି।
ସଦାଶିବ ବେହେରା, ଡ଼ମଝର ଗ୍ରାମ ପଞ୍ଚାୟତରୁ ମୁଁ ନୂତନ ଭାବେ ସରପଞ୍ଚ ବିଜୟ ଲାଭ କରିଛେ। ଆଉ ଡ଼ମଝର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ଡ଼ମଝର ଗ୍ରାମ ପଞ୍ଚାୟତର ଭୋଟର୍ସ ମୋତେ ଯେନ୍ ହିସାବେ ଭୋଟ ଦେଇକରି ଜୟଯୁକ୍ତ କରିଛନ୍, ସେମାନେ ଗୋଟେ ଐତିହାସିକ ବିଜୟ ଲାଭ କରିଛେ ମୁଇଁ। ଆଉ ଏ ଡ଼ମଝର ଗ୍ରାମ ପଞ୍ଚାୟତର ଅନେକ କିଛି କାମ କରବାର ଅଛି। ବହୁତ ଲୋକର ଡେଭଲପମେଣ୍ଟ କାମ ବାକି ଅଛି, ରାସ୍ତାଘାଟ, ପାନୀୟ ଜଳ, ବୁଢ଼ାବୁଢ଼ୀ ଭତ୍ତା, ତାପରେ ସାଧାରଣ ବଣ୍ଟନ ବ୍ୟବସ୍ଥା ବି ଠିକ୍ ନି ହେବାର୍। ତାପରେ ଗାଁରେ ରାସ୍ତାଘାଟର ତ ବହୁତ କିଛି ଅସୁବିଧା ଅଛି। ଆଗାମୀ ଦିନମାନଙ୍କରେ ପ୍ରକୃତ ହିତାଧିକାରୀ ପ୍ରକୃତ ଜିନିଷ ପାଇପାରିବେ। ସେ ଭିତରେ ଇନ୍ଦିରା ଆବାସ ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ପଡ଼ି କାର୍ଡ଼ ହଉ, ସରକାରର ଅନେକ ସ୍କିମ୍ ପ୍ରକୃତ ହିତାଧିକାରୀ ପାଇପାରିବେ। ଆଉ
ଯେନ୍ ଆପଣଙ୍କର ଯେନ୍ ଜିତ ଲାଭ ହେଇଛେ, କାହାକେ ଶ୍ରେୟ ଦେବେ? କେନ୍ ମାନେ ଏଥିରେ ମୁଖ୍ୟ ଭୂମିକା?
ଏଥିରେ ମୁଖ୍ୟ ଭୂମିକା ମୋର ଡ଼ମଝର ଗ୍ରାମ ପଞ୍ଚାୟତର ଜନସାଧାରଣ ଆର୍ ଭୋଟର୍ସ ମୁଇଁ ଶ୍ରେୟ ଦେବି।
ଆପଣକେ ଜିତିକରି କେତେ ଖୁସି ଅଛନ୍?
ଜିତିକରି ମୋତେ ବହୁତ ଖୁସି ଅଛେ।
ଆଗାମୀ ଦିନରେ ଭଲ କାମ କରିବି ବୋଲିକରି ଆଶା ରଖିଛନ୍?
ଆଗାମୀ ଦିନରେ ତ ମୋର ଡ଼ମଝର ଗ୍ରାମ ପଞ୍ଚାୟତ ଗୋଟେ ବିକାଶ ଧାରାରେ ମୁଇଁ ପରିଣତ କରବା ଲାଗି ମୋର ସ୍ୱପ୍ନ ଅଛି। ଡ଼ମଝର ଗ୍ରାମ ପଞ୍ଚାୟତ ଗୋଟେ ଆଦର୍ଶ ଗ୍ରାମ ପଞ୍ଚାୟତ ବନାବାର ମୋର ସ୍ୱପ୍ନ ଅଛି।
ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଭାଗ୍ୟବାନ ମାଝୀଙ୍କ ରିପୋର୍ଟ, AKN news.